ବାଙ୍କୀ ରତାଗଡ଼ ଗାଁରେ ଖୁଦୁରୁକୁଣୀ ମୂର୍ତ୍ତି ଭସାଇବାକୁ ଯାଇ ମହିଳା ନିଖୋଜ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ନିଖୋଜ ନୁହେଁ, ପ୍ରେମିକ ସହ ଫେରାର ହୋଇଯାଇଥିଲେ ମହିଳା ଜଣକ। ଗତ ସୋମବାର ଦିନ ଭୋର ସମୟରେ ବାଙ୍କୀ ଥାନା ରତାଗଡ଼ ଗାଁରେ ମୂର୍ତ୍ତି ବିସର୍ଜନ କରୁଥିବା ବେଳେ ପାଣିରେ ଭାସି ଯାଇଥିବା ଅଭିନୟ କରିଥିବା ମହିଳା ପିଙ୍କି ସ୍ୱାଇଁ ଏବେ ଟାଉନ ଥାନାରେ ପ୍ରେମିକ ସହ ଫେରାର ହୋଇଯାଇ ଟାଉନ ପୁରୀର ଚୁଡ଼ଙ୍ଗ ସାହିରେ ଥିଲେ। ନିଖୋଜର କିଛି ସମୟ ପରେ 2 ଦିନ ଧରି ମହାନଦୀରେ 3 ଗୋଟି ଅଗ୍ନିଶମ ବାହିନୀ ସହିତ ଓଡ୍ରାଫ୍ ଟିମ୍ର ସର୍ଚ୍ଚ ଅପରେସନ ଚାଲିଥିଲା, କିନ୍ତୁ ମହିଳା ଜଣଙ୍କ ପ୍ରେମିକ ସହିତ ପୁରୀର ଚୁଡ଼ଙ୍ଗ ସାହିରେ ଯାଇ ରହିଥିଲେ। ତାପରେ ଭାସିଯିବାର ଯେହେତୁ ଅଭିନୟ କରୁଥିଲେ, ଓଡ୍ରାଫ୍ ଟିମ୍ ମଧ୍ୟ ଖୋଜାଖୋଜି ଜାରି ରଖିଥିଲା, କିନ୍ତୁ ମହିଳା ଜଣକ ଉଦ୍ଧାର ହୋଇଛନ୍ତି ପୁରୀର ଚୁଡ଼ଙ୍ଗ ସାହିରୁ, ତା ପୁଣି ତାଙ୍କ ପ୍ରେମିକଙ୍କ ସହିତ। ବାଙ୍କୀ ରତାଗଡ଼ ଗାଁର ଇଏ ହେଉଛି ଘଟଣା। ଯେତେବେଳେ ଖୁଦୁରୁକୁଣୀ ମୂର୍ତ୍ତି ଭସାଇବାକୁ ଯାଇଥିଲେ, ମହିଳା ଜଣକ ନିଖୋଜ ହୋଇଯାଇଥିଲେ। ସେଠାରେ ନିଖୋଜ ମହିଳାଙ୍କୁ ବର୍ତ୍ତମାନ ସେ ନଦୀରେ ଏବେ ବି ଖୋଜାଖୋଜି ଜାରି ରହିଥିଲା। ଓଡ୍ରାଫ୍, ଅଗ୍ନିଶମ ବାହିନୀ ସମସ୍ତେ ପହଞ୍ଚି ଖୋଜାଖୋଜି ଜାରି ରଖିଥିଲେ, କିନ୍ତୁ ଇଏ ପୁରା ଟ୍ୱିଷ୍ଟ ଘଟଣାର ବର୍ତ୍ତମାନ ସାମ୍ନାକୁ ଆସିଛି। ନିଖୋଜ ମହିଳା ଜଣକ ଯିଏ ପାଣିରେ ଭାସି ଯାଇଥିବାର ଅଭିନୟ କରିଥିଲେ, ସିଏ ଉଦ୍ଧାର ବର୍ତ୍ତମାନ ହୋଇଛନ୍ତି ପୁରୀର ଚୁଡ଼ଙ୍ଗ ସାହିରୁ, ତା ପୁଣି ତାଙ୍କ ପ୍ରେମିକଙ୍କ ପାଖରୁ। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଙ୍କୀ ରିପୋର୍ଟର ତାପସ ଜେନା। ତାପସ, ଘଟଣାରେ ନୂଆ ସସ୍ପେନ୍ସ ସାମ୍ନାକୁ ଆସୁଛି। ଖୁଦୁରୁକୁଣୀ ମୂର୍ତ୍ତି ବସାଇବାକୁ ଯାଇଥିଲେ, ପାଣିରେ ଭାସିଗଲେ, କିନ୍ତୁ ଉଦ୍ଧାର ହେଲେ ପ୍ରେମିକଙ୍କ ପାଖରୁ। ଇଏ ଘଟଣା ଟ୍ୱିଷ୍ଟ ଯାହା କହିବା ଆମେ, ଓଡ୍ରାଫ୍ ଟିମ୍କୁ ଭ୍ରମିତ କରାଯାଉଛି। ଓଡ୍ରାଫ୍ ଟିମ୍ ମଧ୍ୟ ଖୋଜିବାରେ ଲାଗିଥିଲା ମହିଳାଙ୍କୁ। କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା ତାପସ?
ଦେଖନ୍ତୁ ଅଲୌକିକ, ଯେମିତି କହିପାରିବା, ଗତ ସୋମବାର ଦିନ ଭୋର ସମୟରେ ଯେହେତୁ ମହିଳା ଜଣକ ଖୁଦୁରୁକୁଣୀର ଜୋରି ବସାଇବା ପାଇଁ ଯାଇଥିବା ନେଇ ଯାହା ସୂଚନା ରହିଥିଲା ଆମ ପାଖରେ ଏବଂ ପୋଲିସ ଏବଂ ଅଗ୍ନିଶମ ବାହିନୀ ପାଖରେ ମଧ୍ୟ ସମାନ ସୂଚନା ରହିଥିଲା, ଯାହାକୁ ନେଇ 4 ଦିନ ଧରି ଯୋଉ ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର ଯୋଉ ରହିଥିଲା ସର୍ଚ୍ଚ ଅପରେସନ ମହାନଦୀରେ, ଆଜି ତାର ପୂର୍ଣ୍ଣଚ୍ଛେଦ ପଡିଛି। ଶେଷରେ ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। ଯିଏକି ରହିଛନ୍ତି ମହିଳା ପିଙ୍କି ସ୍ୱାଇଁ, ସେ କୌଣସି ନଦୀରେ ଭାସି ଯାଇନଥିଲେ କି କୌଣସି ଅଞ୍ଚଳକୁ ମଧ୍ୟ ଚାଲି ଯାଇନଥିଲେ। ଯାହା ସୂଚନା ରହିଛି, ସେ ତାଙ୍କ ପ୍ରେମିକ ସହିତ ଫେରାର ହୋଇଥିଲେ। ଯାହା ଆଜି ସକାଳୁ ସୂଚନା ଆସିଛି, ଯିଏକି ରହିଛନ୍ତି ପିଙ୍କି ସ୍ୱାଇଁ, ତାଙ୍କ ପ୍ରେମିକ ସହିତ ପୁରୀ ଯୋଉ ରହିଛି ଆମର ପୁରୀରେ ଯାଇ ରହିଥିଲେ ଏବଂ ଯୋଉ ଯାହାକି ପୋଲିସ ଆଜି ତାଙ୍କୁ ସକାଳୁ ପୁରୀ ଟାଉନ ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିବା ବେଳେ ସେ ଯୋଉ ଉଭୟ ଯୋଉ ପ୍ରେମିକ ଆଉ ପ୍ରେମିକା ଯିଏକି ରହିଛନ୍ତି ପିଙ୍କି ସ୍ୱାଇଁ, ସିଏ ମଧ୍ୟ ଯାଇ ପୁରୀ ଯୋଉ ଚୁଡ଼ଙ୍ଗ ସାହି ରହିଛି ସେଠାରେ ମଧ୍ୟ ରହିଥିଲେ ଏବଂ ପୋଲିସ ବିଶେଷ ସୂତ୍ରରୁ ମଧ୍ୟ ଖବର ପାଇ ସେଠାରେ ମଧ୍ୟ ପହଞ୍ଚିଥିଲା ଏବଂ ଉଭୟଙ୍କୁ ବର୍ତ୍ତମାନ ଅଟକ ରଖି ଟାଉନ ଥାନାରେ ଯେହେତୁ ପଚରାଉଚରା କରୁଛି ଏବଂ ଅନ୍ୟପଟେ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି ଖବର ଏବଂ ପରିବାର ଲୋକ ମଧ୍ୟ ସେଠାକୁ ଯାଉଛନ୍ତି। ଏବଂ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି, ସେ ତାଙ୍କ ଉଭୟଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ଏବଂ ଯୋଉ ଯାହା ସହିତ ବି ସେ ଚାଲି ଯାଇଥିଲେ ସିଏ ବି ମଧ୍ୟ ବିବାହିତ। କିନ୍ତୁ ବର୍ତ୍ତମାନ ସୂଚନା ରହୁଛି ଯାହା ଇଏ ଯୋଉ ନୂଆ ମୋଡ଼, ଘଟଣାର ଯୋଉ ନୂଆ ମୋଡ଼ ଆସିଛି, ତାକୁ ନେଇ ମଧ୍ୟ ସମଗ୍ର ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ନା ପାଖାପାଖି ଯେମିତି ଆପଣ କହୁଥିଲେ, 4 ଦିନ ଧରି ଅଗ୍ନିଶମ ଓଡ୍ରାଫ ଟିମ୍ ଏବଂ ପୋଲିସ କଥା କୁହନ୍ତୁ ବା ସ୍ଥାନୀୟ ତହସିଲଦାର କଥା, ସମସ୍ତଙ୍କୁ ମଧ୍ୟ ଭ୍ରମିତ କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ସମସ୍ତେ ମଧ୍ୟ ସେଠାରେ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ଯୋଉ ବର୍ଷା କଥା ଯାହା ବି ଆପଣ ଜାଣିଥିବେ, 2 ଦିନ ହେବ ମଧ୍ୟ କଟକ ଜିଲ୍ଲାରେ ମଧ୍ୟ ବର୍ଷା ଯେହେତୁ ଲାଗି ରହିଛି ଏବଂ ବର୍ଷାରେ ମଧ୍ୟ ସେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ।
ନିଶ୍ଚିତ ଭାବେ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରହିଥିଲା, କିନ୍ତୁ ଇଏ ଘଟଣା ଉପରେ ଫିଲ୍ମ ରଚିଲେ ମଧ୍ୟ କମ୍ ହେବନି ତାପସ। ପୋଲିସ ଖୋଜୁଛି, ଓଡ୍ରାଫ ବାହିନୀ ଖୋଜୁଛି, କିନ୍ତୁ ମହିଳା ଜଣକ ପ୍ରେମିକ ସହିତ ଫେରାର ହୋଇଯାଇଛନ୍ତି। ଇଏ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ତାପସ, ଅଧିକ ଆଲୋଚନା କରିଥିବାରୁ ଆମ ସହିତ।